ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟପଥର ପ୍ରଶସ୍ତୀକରଣ ପାଇଁ ସୁଗ ଛକ ନିକଟରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜଳେଶ୍ୱର ଚନ୍ଦନେଶ୍ୱର 40 କିଲୋମିଟର 57 ନମ୍ବର ରାଜ୍ୟ ରାଜପଥର ଦୀର୍ଘଦିନ ପ୍ରଶସ୍ତୀକରଣ ଚାଲିଥିବା ବେଳେ ବିଭିନ୍ନ ଅଞ୍ଚଳରେ ଜବରଦଖଲ ପାଇଁ ସମ୍ପ୍ରସାରଣ ଅଟକି ରହିଥିଲା। ତେବେ ଜଳେଶ୍ୱର ପୂର୍ତ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ସୁଗ ଛକ ନିକଟରେ ଥିବା ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। 50ରୁ ଅଧିକ କେବିନ୍ ଓ 20ରୁ ଅଧିକ ସ୍ଥାୟୀ ଦୋକାନ ଘରକୁ ଜେସିବି ଲଗାଇ ଉଚ୍ଛେଦ କରାଯାଉଥିବା ସମୟରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା।
ବିନା ନୋଟିସରେ ତହସିଲଦାର ପୋଲିସ ଲଗେଇ ଆମ ଘର ଦ୍ୱାର ସବୁ ଭାଙ୍ଗିଛନ୍ତି, ଆମ ଦୋକାନ ପାଟ ସବୁ ଭାଙ୍ଗି ଦେଇଛନ୍ତି। ଆମେ ସେ ଅନୁସାରେ ଚଳୁଥିଲୁ। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ଆମର କ୍ଷତିପୂରଣ ଦିଆଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଯିବୁ।
ଦୋକାନ ଗୋଟେ କରିକି ଏଠି ପରିବାର ଚଳୁଥିଲି। ମୋର ପରିବାର ହେଉଛି ଏତିକି 6 ଜଣ। ଆଉ ମୋତେ ବିନା ନୋଟିସ୍ ଫୋଟିସ୍ କିଛି କରିନାହିଁ ତହସିଲଦାର ବା ଆଇନ ପକ୍ଷ। ମୋତେ କିଛି ନ ଜଣିକି ହଠାତ୍ ଆସିକି ଗାଡ଼ି ଲଗେଇଦେଲେ। ମୁଁ କହିଲି ଅଧଘଣ୍ଟେ ମୁଁ ଟାଇମ୍ ନେଉଛି, ଅଧଘଣ୍ଟେ ଟାଇମ୍ ବି ମୋତେ ଦେଲେନି। ମୁଁ ଗୋଟେ ଗାଡ଼ି, ଟ୍ରେନ୍ ଗାଡ଼ି ଠିକ୍ କରିଥିଲି ଉଠିନାହିଁ ବୋଲି, କିନ୍ତୁ ନ ଉଠିକି ମୋର ଦୋକାନ ଭାଙ୍ଗିଦେଲେ। ଭାଙ୍ଗିଦେଇ ମୋର ବହୁତ ଟଙ୍କା ଜିନିଷ ସବୁ ଭାଙ୍ଗି କ୍ଷତି କରିଦେଲେ। ମୁଁ ସରକାରକୁ ନିବେଦନ କରୁଛି, ମୋର ଏହା ପାଇଁ କ୍ଷତିପୂରଣ ଦିଆଯାଉ।
ତେବେ ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାରଙ୍କ ସହିତ ଜଳେଶ୍ୱର ଥାନା ଅଧିକାରୀ ଓ 2 ପ୍ଲାଟୁନ ପୋଲିସ ଫୋର୍ସ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଅନ୍ୟପକ୍ଷରେ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କ ପକ୍ଷରୁ ତୁରନ୍ତ ଥଇଥାନ ପାଇଁ ସେମାନେ ଦାବି କରିଛନ୍ତି।
PWD ଗୋଟେ ରିକ୍ୱିଜିସନ୍ ଫାଇଲ୍ କରିଥିଲେ ଯେ ଆମର ରିକ୍ୱାରମେଣ୍ଟ ଏତିକି ହେଉଛି, ସେତିକି ଜାଗା ଭେକେଣ୍ଟ କରିବା ପାଇଁ ଆମେ ସମସ୍ତଙ୍କୁ ନୋଟିସ୍ କରାହେଇଥିଲୁ। ସମସ୍ତଙ୍କ ନାଁରେ ଏଲି କେସ୍ ବୁକ୍ ହେଇଥିଲା। ସମସ୍ତଙ୍କୁ ଉପଯୁକ୍ତ ନୋଟିସ୍ ଆଉ ମାଇକ୍ରେ ମଧ୍ୟ ଆନାଉନ୍ସ କରାହେଇଥିଲା। ସେଇ ଅନୁପାତରେ ଆଜି ପ୍ରୋଗ୍ରାମ ଫିକ୍ସ ହେଇଥିଲା ଏଭିକ୍ସନ୍ କରିବା ପାଇଁ ଏବଂ ଆମେ ଆସିକି ଏଭିକ୍ସନ୍ କଲୁ ରିକ୍ୱାରମେଣ୍ଟ ଅନୁସାରେ, ରିକ୍ୱିଜିସନ୍ ଅନୁସାରେ।
ଆଉ ଯେଉଁମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ
ସେଟା ମିଥ୍ୟା ଅଭିଯୋଗ।